ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MM ଓଡ଼ିଆ ବ୍ଲଗ୍କୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟା ଆପଣମାନେ ଦେଖନ୍ତୁ, ପୁରା ଦିନର ଜୋରଦାର ବଢ଼ିଆ ଖାନା ପିନା ହେଇଛି, ତ ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ଦେଖୁଥିବେ, ମୁଁ ୟୁଜୁଆଲି ବହୁତ ସାରା ଏମିତି ବର୍ଡ଼ସର ଭିଡ଼ିଓ ଦେଉଛି। ଏଇଟା ପୁରା ଆମ ଘର ପାଖରେ, ଆଉ ମୋତେ ବହୁତ ଭଲ ଲାଗେ ଏମିତି ଚଢ଼େଇମାନଙ୍କୁ ଦେଖିବା, ଆଉ ମାନେ ବହୁତ ଶାନ୍ତି ଲାଗେ, ମନକୁ ବହୁତ ଭଲ ଲାଗେ। ତ ଆଶା କରେ ଆପଣମାନଙ୍କୁ ବି ଭଲ ଲାଗୁଥିବ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସଟି। Good morning friends. ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ବ୍ରାଇଟ୍ ସନି ଡେ, ଆଉ ସେଥିପାଇଁ ମୁଁ ସକାଳୁ ଉଠି ମୋର ନର୍ମାଲ ବର୍ନଭିଟା ପିଉଛି। ଆସନ୍ତୁ ବାଲକନିଟା ଦେଖିଦେବା। ବଢ଼ିଆ ସକାଳ ହେଇଗଲାଣି। ସକାଳର ମଜା ନେବା। ମୋର ସକାଳର ତ ଏଇଟା କପ୍ ଅଫ୍ ଗୋଟେ ଗ୍ଲାସ୍ ମିଲ୍କରୁ ହିଁ ଷ୍ଟାର୍ଟ ହୁଏ, ତାପରେ ଯାଇକି ଯୋଉ କଥା। ଚାଲନ୍ତୁ ଫେର କଥା ହଉଛି। ହଁ, କାହିଁ ଏଠି ଠିଆ ହେଇଛ?
ନା, କେକ୍ ବାହାର କରୁଛ ବା, ମୁଁ ଦେଖୁଛି।
ଦେଖୁଛ?
ଗରମ ଥିବ ଦେଖିକି।
ହଁ,
ନାଇସ୍।
ଦେଖିନ କେମିତି ହେଇଛି?
ହୁଁ।
ପରଫେକ୍ଟ। ୱାଓ, ପୁରା ପରଫେକ୍ଟ। ତମେ ଏମିତି ଏକ୍ସପର୍ଟ ହେଇପାରିବ?
ହୁଁ।
ନାଇଁ, ଟ୍ରାଏ କରୁନ ଟିକେ।
ବାଡ଼ି ଦେଖ ବାହାରୁଛୁ।
ବହୁତ ଗରମ ଅଛି।
ସେ ଇଏରେ କରିଦିଅ, ଛୁରୀରେ ଟକ୍ ଟକ୍ କରିଦିଅ।
ବନ୍ଦ କର। 1 2 3, ଟାଡା!
ନାଇସ୍।
ପୁରା ପରଫେକ୍ଟ ନା?
ହୁଁ।
ଆଉ ତ ଦେଖ, ତା ସ୍ପଞ୍ଜି ଲେୟରଟା ଦେଖୁଛ?
ହୁଁ, ନାଇସ୍।
ଫଟୋ ନେଇଯା।
ରୋବୋଟ ଫଟୋ।
ଏମିତିଆ ନା, ଏମିତିଆ।
ସେମିତି। ହୁଁ।
ଆସ।
It's fine. दोनों कट करो।
ଗରମ ଧୂଆଁ ବାହାରୁଛି। ଟେକ୍ସଚର ଦେଖୁଛ?
ହୁଁ, ବଢ଼ିଆ ହେଇଛି।
ପୁରା ଗୋଟେ। ଆଉ ରୋଷେଇ ଘରେ ତମେ ସବୁ କଣ କରୁଛ? ଭଗବାନ, ସେ ଗୋଟେ କେକ୍ ଗୋଟେ ଦିନ ବି ରହୁନି।
ଗୋଟେ ହ୍ୱାଇଟ୍ ରାଇସ୍ ବନାଇଛେ ଆଉ ଗୋଟେ ଫ୍ରାଇଡ୍ ରାଇସ୍। कौन सा वाला बहुत अच्छा लगेगा मटन के साथ? Please comment below.
Show friends, ଆମେ ଆଜି ମଟନ୍ ଆଳୁ ଝୋଳ ବନେଇବା। ତା ପାଇଁ ମୁଁ ଏଇଟା ପୁରା ଓଡ଼ିଆ ଷ୍ଟାଇଲରେ ମଟନ୍ ଆଳୁ ତରକାରୀ ବନେଇଛି। ଏଇଟା ମୋ ଶାଶୁଙ୍କ ରେସିପି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଇଟା ଦେଖନ୍ତୁ, ପୁରା ବଢ଼ିଆ କଲର୍ ହେଇଛି, ପୁରା ଲାଲ ଲାଲ ମଟନ୍ ଝୋଳ। ଏଠି ମୁଁ ନେଇଛି 900 ଗ୍ରାମ ଫ୍ରେଶ୍ ମଟନ୍। ଏଠି ଦୋକାନରେ ପୁରା ପିସ୍ ପିସ୍ କରି କାଟିକି ଦିଅନ୍ତି। ତାକୁ ଆଣି ଧୋଇକି ସଫା କରି ରଖିଦେଇଛି। ତାକୁ ମ୍ୟାରିନେଟ୍ କରିବା ପାଇଁ ମୋତେ 4ଟା ମିଡ଼ିୟମ୍ ସାଇଜ୍ ପିଆଜ ବଟା, ଆଉ କିଛିଟା ରସୁଣ ଆଉ ଅଦାର ପେଷ୍ଟ 2 2 ଚାମଚ ପକେଇକି, ଆଉ ତା ସହିତ ହଳଦୀ ଗୁଣ୍ଡ, ଆଉ ତାପରେ ମିଟ୍ ମସଲା, ଦେନ୍ ଲଙ୍କାଗୁଣ୍ଡ, ଆଉ ଆପଣ ଚାହିଁଲେ ଦହି ବି ଗୋଳେଇ ପାରିବେ, ଆଉ ଲୁଣ ଆଉ ସୋରିଷ ତେଲ ପକେଇକି ଆକୁ ମ୍ୟାରିନେଟ୍ କରିଦିଆ ହେଇପାରିବ। ସୋରିଷ ତେଲ ତ ଏଠି ମୁଁ ଆଣିନି, କରିନି ୟୁଜ୍, ମୁଁ ନର୍ମାଲ୍ ରିଫାଇଣ୍ଡ ଅଏଲ୍ରେ ହିଁ ବନେଇଛି। ତ ଏଇଟାକୁ ସବୁ ଗୋଳେଇ ଦେବା, ତାପରେ ତାକୁ କିଛି ସମୟ ଛାଡ଼ିଦେବା 30 ମିନିଟ୍ସ ଖଣ୍ଡେ। ତା ଭିତରେ ଆମେ କଡ଼େଇରେ ତେଲ ଗରମ କରିବା ଆଉ 4ଟା ଆଳୁ, ବଡ଼ ସାଇଜ୍ ଆଳୁ ନେଇଯିବା, ତାକୁ ହାଫ୍ କାଟିକି ତାକୁ ଭାଜି ନେବା ସେଇ ତେଲରେ, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭାଜି ନେବା। ଆଉ ତାପରେ ଭାଜି ହେଇଗଲେ ତାକୁ କାଢ଼ିକି ଅଲଗା ରଖିଦେବା ଆଉ ଆମେ ମଟନ୍ କଷା ପରେ ୟୁଜ୍ କରିବା। ତାପରେ ସେଇ ସେମ୍ ତେଲରେ ଏଇ ଯେଉଁ ମଟନ୍ଟା ଅଛି ତାକୁ ମ୍ୟାରିନେଟ୍ କରିଥିଲେ ତାକୁ ପକାଇଦେବା ସେଇ ଗରମ ତେଲରେ, ଆଉ ତାକୁ ଗୋଳେଇକି କିଛି ସମୟ ଢାଙ୍କିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ମସଲାଟା ଯେତେ ଭଲସେ ସେଥିରେ କଷି ହେବ ଆଉ ମିଶିବ ମଟନରେ, ତାର ଟେଷ୍ଟଟା ବହୁତ ଭଲ ଆସିବ। ତାକୁ ଏମିତି ଘୋଡ଼େଇକି ରଖିଦେବା କିଛି ସମୟ। ତାପରେ 10 ମିନିଟ୍ ପରେ ତାକୁ ଫେରେ ଘୋଡ଼ଣୀ କାଢ଼ିକି ତାକୁ ଆଉ ଥରେ ଗୋଳଉଥିବା। ମଝିରେ ମଝିରେ ତାକୁ ପ୍ରତି 10 ମିନିଟ୍ରେ ଥରେ ତାକୁ ଏମିତି ଗୋଳେଇ ଦେବା, ତାକି ତଳୁ ନ ଲାଗିଯାଏ ମଟନ୍ ଗୁଡ଼ା। ଆଉ ମସଲା ଦେଖନ୍ତୁ କଲର୍ ବଢ଼ିଆ ଚେଞ୍ଜ ହେଇ ଆସିବ, କଷି ହେଇ ଆସିବ। ଯେତେବେଳେ ତେଲ ଛାଡ଼ିବାକୁ ଲାଗିବ ସାଇଡ଼୍ରୁ, ସେତେବେଳେ ଜାଣିବେ କି ମଟନ୍ଟା ଭଲସେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ବି ମୁଁ ଆହୁରି 15-20 ମିନିଟ୍ ଯାଏଁ ତାକୁ ଭଲସେ କଷିବା ଦରକାର। ୟୁଜୁଆଲି ଯେତେବେଳେ ଆମେ ମାନେ ପ୍ରେସର୍ ନ ଦରକାର ହୁଏ ସେ ପ୍ରେସର୍ କୁକର୍ରେ, ସେତେବେଳେ ଆମେ ଏମିତି ଭଲସେ କଷେଇ ଦେଇକି ବି ପାଣି ଦେଇ ହେବ। ବଟ୍ ମୁଁ ପ୍ରେସର୍ କୁକର୍ ଲଗେଇବି, ସେଥିପାଇଁ ଏଇଟାକୁ ଟିକେ କଷେଇ ଦେଉଛି। ଦେଖନ୍ତୁ ଅଲମୋଷ୍ଟ ରେଡ଼ି ହେଇଗଲା ପୁରା ମଟନ୍ କଷା ପରିକା। ତାକୁ ଏମିତି ବି ଖାଇ ହେଇଯିବ, ସଫ୍ଟନେସ୍ ଆସିଯାଇଥାଏ। ତାପରେ ଗୋଟେ କୁକର୍ ଗରମ କରିକି ସେଇଠି ସବୁଯାକ ମଟନ୍ ଯେଉଁ କଷାଟା ପୁରା ଢାଳିଦେବା। ଜଣେ ଜଣେ ପ୍ରେସର୍ କୁକର୍ରେ ବି ଡାଇରେକ୍ଟ କରିପାରିବେ, ମୁଁ ବାସ୍ ଏଇଟା ବନେଇବା ପାଇଁ ଗୋଟେ ବଡ଼ କଡ଼େଇରେ କରିଥିଲି। ଆଉ ଏଇଟାରେ ସେଇ ଭଜା ଆଳୁ ପକାଇଦେବା ଆଉ 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଯେତିକି ଝୋଳ ଆପଣଙ୍କୁ ଦରକାର ସେଇ ହିସାବରେ ଦେବେ। ଆଉ ଏବେ ଯେମିତି ପାଣି ଦେଲେ ତ ଲୁଣ ବି ପକାଇଦେବେ ଏଇ ଟାଇମ୍ରେ ଯଦି କମ୍ ପଡ଼ିଥିବ। ଦେନ୍ ତାକୁ ରଖିଦେବା ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ଲୋ ଫ୍ଲେମ୍ରେ ଆଉ ଗୋଟେ ହ୍ୱିସିଲ୍ ଦେଇ 2ଟା ଅଲମୋଷ୍ଟ ହ୍ୱିସିଲ୍ରେ ଆମର ପୁରା ରେଡ଼ି ହେଇଯିବ।
ପ୍ଲେନ୍ ରାଇସ୍ ଅଛି, ଗୋଟେ ପ୍ଲେନ୍ ରାଇସ୍ ଅଛି ଆଉ ଗୋଟେ ଫ୍ରାଏଡ୍ ରାଇସ୍ ଅଛି। Please comment below which one is best with mutton ତରକାରୀ।
ଆଉ ତମର କୋଉଟା କହୁନ?
ମୁଁ ପ୍ରିଫର କରୁଛି ହ୍ୱାଇଟ୍ ରାଇସ୍।
ଏଇଟା
ତମେ
ବାପା।
ଆଉ ମୋ पापा बहुत पसंद करूଛି और मेरे पापा बहुत पसंद करते हैं ये fried rice, pink fried rice.
ତାପରେ ଦେଖନ୍ତୁ ହ୍ୱିସିଲ୍ ହେଲା ପରେ, ତାପରେ ହ୍ୱିସିଲ୍ ବାହାରିଗଲେ, ତାପରେ ଦେଖନ୍ତୁ ତାର କଲର୍ଟା କେତେ ସୁନ୍ଦର ଆସିଯାଇଛି, ପୁରା ବାହାଘରିଆ ଭୋଜି ପରିକା ମଟନ୍ ହେଇଯାଇଛି। ଆଉ ଏବେ ଆ ଉପରେ ମୁଁ ଗରମ ମସଲା ଦେଇଦେବେ ତ ତା ଆଉ ହେଇଗଲା ଆମର ରେଡ଼ି ପୁରା ମଟନ୍ ଆଳୁ ଝୋଳ, ଖାସି ମାଂସ ଝୋଳ। ଆଉ ଏଠିକା ମଟନ୍ ବହୁତ ଟେଷ୍ଟି।
ତ ଏଇ ରେସିପିଟା ଆପଣ ନିଶ୍ଚୟ ଥରେ ଟ୍ରାଏ କରିକି ମୋତେ କହିବେ କେମିତି ଲାଗୁଛି ବୋଲି କମେଣ୍ଟ ସେକ୍ସନରେ।
ରେଡ଼ି ତମର ମଟନ୍।
ତମର ମଟନ୍ ଆଳୁ ଝୋଳ ତତେ ଗୋଳେଇ ଦଉଛି, ସରି। ହଁ, କୋଉଟା ରାଇସ୍ ସ୍ମେଲ୍ ନା
दोनों मिक्स टुगेदर।
ମିକ୍ସ ଟୁଗେଦର ମସ୍ତ ବାଲା। ଓକେ, କେମିତି ହେଇଛି? କ'ଣ ଖାଉଛୁ ବେଟ?
मटन आलू दाल।
ମଟନ୍ ଆଲୁ ଡାଲ, ମଟନ୍ ଆଳୁ ତରକାରୀ।
हम्म।
ଏଇଟା ଆମର ଫେମସ୍ ଓଡ଼ିଶା। ଆପତା ଏମିତି ବନାନ୍ତି ନା?
हम्म।
ସୋ ଆଜି ମଟନ୍ ଭୋଜି ପୁରା,
ୟେସ୍, ବଢ଼ିଆ ହେଇଛି ତରକାରୀଟା, ବଢ଼ିଆ ହେଇଛି, କଲର୍ଟା ବଢ଼ିଆ ଦେଖାଯାଉଛି।
ଆଉ ତା ସାଙ୍ଗରେ ଇଏ ରାଇସ୍,
ଆଉ ତା ସାଙ୍ଗରେ ଫ୍ରାଏଡ଼୍ ରାଇସ୍।
ପୁରା ବଣଭୋଜି।
ବଣଭୋଜି, ନାଇସ୍, ମସ୍ତ।
ଆଉ କ'ଣ କୁହ?
ମୁଁ କ'ଣ ବଢ଼ିଆ ହେଇଛି, ମୋତେ ଖାଇବାକୁ ଦିଅ ଆଗେ, ତାପରେ କହିବି। ବନ୍ଦ କଲୁ।
ଫ୍ରେଣ୍ଡସ୍, ରାସ୍ତାରେ ଦେଖନ୍ତୁ ଗଲାବେଳେ ଏଠି ଇଲେକ୍ସନ୍ ରେଜଲ୍ଟସ୍ ବାହାରି ଯାଇଥିଲା, ତ ସମସ୍ତେ ସପୋର୍ଟର୍ସ ମାନେ ବାହାରେ ଡେମୋକ୍ରାଟିକ୍ ପାର୍ଟିର ଏମାନଙ୍କର ଏମିତି ତାଙ୍କ ଫ୍ଲାଗ୍ ନେଇକି ଆସିଛନ୍ତି, ଆଉ ତା ସହିତ ହର୍ନ ବି ବାଜୁଛି ଜୋରସୋରରେ। ସୋ ଫ୍ରେଣ୍ଡସ୍, ଆଜି ପରିବା ମାର୍କେଟକୁ ଆସିଯାଇଛୁ, ଆଉ ଦେଖନ୍ତୁ ପିଆଜ ଦାମ ଆଜିକାଲି ବହୁତ ବଢ଼ିଗଲାଣି। ଏଠି ବି 450 ଗ୍ରାମ୍ସକୁ 59 ସେଣ୍ଟସ୍, ୟାନି ପାଖାପାଖି 40 ଟଙ୍କା ପାଖାପାଖି। ତ ଏମିତି ହେଲେ କିଲେକୁ 80 ଟଙ୍କା। ସେମିତି ରସୁଣ ବି ଦାମ ବଢ଼ିଗଲାଣି। ଏଇଟା ଅଲଗା ଟାଇପ୍ର ପିଆଜ ସବୁ ଅଛି, ଏଇଟାର ବେଶୀ ବେଶୀ ଦାମ ଏଗୁଡ଼ା। ଛୋଟ ପିଆଜ ଆଉ ଯେଉଁ ଅର୍ଗାନିକ୍ ପିଆଜ, ଦେଶୀ ପିଆଜ, ତାର ଦାମ ଅଧିକା। ଆଉ ଏଇସବୁ ବସ୍ତା ପିଆଜ ମୁଁ ବେଳେବେଳେ ନେଇଯାଏ ଯେତେବେଳେ ବେଶୀ ଦରକାର ହୁଏ। ଆଉ ଫ୍ରେଶ୍ ପରିବା ଥିଲା ଆଜି। ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି କମ୍ ସମୟରେ ବହୁତ ଭିଡ଼ ଥିଲା, ସେଇଥିପାଇଁ ମୁଁ ଅଳ୍ପ ଟିକେ ବାସ୍ ଭିଡ଼ିଓ ନେଇଯାଇଛି। ଆଉ ଲେମ୍ବୁ ବି ଏଥିରେ $1ରେ 12ଟା ଥିଲା, ତ ମୁଁ ନେଇଯାଇଥିଲି ସେଇଟା। ଆଉ ତା ସହିତ ଏଇଠି ଗୋଟେ ଫଳଟେ ଅଛି, ତା ନାଁ ପର୍ସିମନ୍ ଇଂଲିଶରେ। ସେଇଟା ୟୁଜ୍ ହୁଏ କେଉଁ ତରକାରୀରେ। ମୋତେ ଶାଶୁ କହୁଥିଲେ କି ସିଏ ବି ଭୁବନେଶ୍ୱରରେ ଏଇ ଫଳଟା ପାଇଥିଲେ କେଉଁଠୁ, ବଟ୍ ମୁଁ ଜାଣିନି ଏଥିରେ କେଉଁ ତରକାରୀ ହୁଏ କି କ'ଣ। ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ ଏଇ ଫଳ, ମାନେ ଏଇ ଫଳ ନା ଭେଜିଟେବଲ୍ରେ କ'ଣ ହୁଏ। ଆଉ ଏଇଟା ହେଲା ସଜନା ଶାଗ ଥିଲା। ଇଚ୍ଛା ତ ବହୁତ ହେଉଥିଲା, ବଟ୍ ଆଣିପାରିଲିନି କି ତାକୁ ଫେର କେଉଁଦିନ କରିବି ଆଣ୍ଡ ଅଲ୍। ତ ଆଉ କେବେ ନେଲେ ରେସିପି ନିଶ୍ଚୟ ସେୟାର। ବାସ୍ ଏତିକି ଆଜି ବାସ୍ ଷ୍ଟୋରରେ ମୁଁ ଭିଡ଼ିଓ କରିନେଇଥିଲି। ତ ଚାଲନ୍ତୁ ଯିବା ଏଇନା ଘରେ ଯାଇକି ଡିନର୍ କରି। କେତେ?
17, 16. I won.
Good. Yes. Next round.
ଡୁଗୁର ବୁଲଜାଇ ଥିଲା actually.
Oh, almost.
Three rounds, then you will know that who is the winner.
You take the yellow one now.
Throw करो।
Apple. 8.
6.
6.
Two rounds. Papa wins. Two rounds. Okay, five. Best of five. Okay, chalo.
मुझे दोनों क्यों दे दिया? You also need one ना?
I have one here.
Okay, you have one.
19.
19. That's a good one. Do you need a bullseye? 9.
9 or 12.
Last one more.
3 ତ ହେଇଗଲା ବେଷ୍ଟ ଅଫ୍ 5 ରୁ।
ହଁ, ବେଷ୍ଟ ଅଫ୍ 7 କରିବାକୁ ପଡ଼ିବ।
7 0।
0.
0।
ତ 4 କେତେ?
ଓକେ, ଫାଇନାଲି ଆମେ ନ୍ୟୁଜ୍ ଦେଖୁଛୁ। ଫାଇନାଲି ଜିତିଗଲେ Joe Biden.
Finally, someone won the election. It was going on for so long.
ୟା, ଚલો ଆମେ ବି ଡିନର କରିନବା, ଯିବା।
Oh my goodness.
Oh no, blast.
नहीं, blast होगा, blast होगा. ऐसे हो रहा है, होगा. Don't stop moving. Oh, the counter.
ହଁ, ଫୁଲା।
देखो, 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 देखो.
ଡୁଗୁ।
Oh my god, oh my god. Red velvet बना के red actual velvet डाल दिया है.
Oh no.
If you enjoyed this video, so please like, share and subscribe to this channel. And also hit the notification bell.